ଯାତାୟାତ ସମସ୍ୟାକୁ ନେଇ ଜାତୀୟ ରାଜପଥରେ ବସିଲେ ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସରଡ଼ା ଛକ 57 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ସମସ୍ୟାକୁ ନେଇ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବସିଥିଲେ। ସୂଚନା ଅନୁଯାୟୀ, ସରଡ଼ା ଏବଂ ଲୁଣିସରା ଗ୍ରାମରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜଗନ୍ନାଥ ପ୍ରସାଦ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ସରଡ଼ା ଏବଂ ଜଗନ୍ନାଥ ପ୍ରସାଦ ରାସ୍ତା ମଧ୍ୟ ଦେଇ ଯାଇଛି ବେଲାପା ନଦୀ। ନଦୀ ଉପରେ ବ୍ରିଜ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ କାର୍ଯ୍ୟର ବିଳମ୍ବ ଯୋଗୁଁ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। ବର୍ଷା ହେଲେ ପାଠପଢ଼ା ଠପ୍ ହୋଇଯାଇଥାଏ। ଏହି ସମସ୍ୟାକୁ ନେଇ ଛାତ୍ରଛାତ୍ରୀ 57 ନମ୍ବର ଜାତୀୟ ରାଜପଥରେ ଦୀର୍ଘ 3 ଘଣ୍ଟା ଧରି ବସିଥିଲେ। ଛାତ୍ରଛାତ୍ରୀମାନଙ୍କ ଯାତାୟାତ ପାଇଁ ଏକ ସୁରକ୍ଷିତ ବାଇପାସ୍ ରାସ୍ତା 5 ଦିନ ମଧ୍ୟରେ ଠିକାଦାର କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ସହ ବିଡିଓ ପ୍ରମୋଦ କୁମାର ନାୟକ, ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ସ୍ଥାନୀୟ ସରପଞ୍ଚ, ଆରଡିଏସ୍ଡି ଓ ଛାତ୍ରଛାତ୍ରୀଙ୍କୁ ବୁଝାଇବା ପରେ ଛାତ୍ରଛାତ୍ରୀ ରାଜପଥରୁ ଉଠିଥିଲେ।
ମୋ ନାଁ ହେଉଛି ସନ୍ତୋଷିନୀ ନାୟକ। ଆମ ସ୍କୁଲର ନାମ ହେଉଛି ଜଗନ୍ନାଥ ପ୍ରସାଦ ହାଇସ୍କୁଲ। ଆମେ ସ୍କୁଲ ନ ଯାଇପାରିବାରୁ ଆମେ ଆଜି ଏଇଠି ଷ୍ଟ୍ରାଇକ୍ କରୁଛୁ ଆମର। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ ଏତିକି କରିବୁ ଯେ ଆମର ନଦୀ ତିଆରି କରାଯାଉ।
କେତେବେଳୁ ବସିଲେଣି ଏଠି?
ଆମେ ଏବେ ମିନିମମ୍ 2 ଘଣ୍ଟା ହବ ବସିଲୁ।
ଯେଉଁ ସାର୍ ମାନେ ଆସୁଛନ୍ତି, ସବୁ କ'ଣ କହୁଛନ୍ତି, ଯେଉଁ ସରକାର ବାବୁ ଆସୁଛନ୍ତି?
ସମସ୍ତେ କହୁଛନ୍ତି କି ହଁ, ହେଇଯିବ। ସମସ୍ତେ, ସରପଞ୍ଚ ତ କହୁଛନ୍ତି କି ଆଉ ସାଇଡ୍ ହେଇକି ବସିବ ନା, ଆମେ ଏଇଠି ଏଟା କରିବୁ। କିନ୍ତୁ ଆମେ ଏଇଠୁ ଉଠିବୁନୁ, ଆମେ ଏଇଠି ବସିବୁ।
ସ୍କୁଲକୁ ଯିବା ସମୟରେ ତମର କ'ଣ କ'ଣ ଅସୁବିଧା ହେଉଛି?
ସ୍କୁଲକୁ ଯିବା ସମୟରେ ଆମର ନଦୀ ପାଣି ଆସୁଛି, ଯାହାଫଳରେ କି ଯଦି ଆମେ ଯିବୁ, ଯଦି ମରିଯାଏ ପିଲାମାନେ, ସେଥିପାଇଁ ଆମେ ସ୍କୁଲ ଯାଉ।
ସେମିତି କିଛି ଦୁର୍ଘଟଣା ଘଟିଥିଲା?
ହଁ, ଘଟିଥିଲା।
କ'ଣ ଘଟିଥିଲା?
ଗୋଟେ ପିଲାଟେ ସେଠି ପଡ଼ିକି ମରିଯାଇଥିଲା, ଭାସିକି ପଳେଇଥିଲା।
କେବେର ଘଟଣା ସେ ଯେଉଁ ମରିଯାଇଛି?
ଏଇ 2 ବର୍ଷର।
2 ବର୍ଷ।
2 ବର୍ଷ ହେଲା କାମ ଆସିଲାଣି କି ହେଲେ କିନ୍ତୁ କାମ ହେଇପାରୁନି।
କେତେ ଦିନ ହେଲା ନଦୀ ଭାଙ୍ଗିଲାଣି?
ନଦୀ 2 ବର୍ଷ ହେଲା ଭାଙ୍ଗିଲାଣି।
ଆଜି ପର୍ଯ୍ୟନ୍ତ ହେଇନି ତାହେଲେ?
ନା, ଆଜି ପର୍ଯ୍ୟନ୍ତ ହେଇପାରୁନି।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।